ପଞ୍ଚାୟତ ହରିଜନ ଏବଂ ପଛୁଆ ବର୍ଗଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ଗୋଲାମୁଣ୍ଡା ତହସିଲଦାର ଏବଂ କେଗାଁ ରେଞ୍ଜରଙ୍କୁ ଦାବିପତ୍ର। ଧର୍ମଗଡ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ହରିଜନ ଏବଂ ପଛୁଆ ବର୍ଗ ଲୋକମାନେ 4-5 ପିଢ଼ି ଧରି ଜଙ୍ଗଲ ଜମିକୁ ଚାଷ କରିଆସୁଛନ୍ତି। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ। ଯାହାଫଳରେ ଆଜି ଧର୍ମଗଡ ଉପଖଣ୍ଡ ଅନ୍ତର୍ଗତ ସମସ୍ତ ହରିଜନ ଏବଂ ଓବିସି ଭାଇମାନେ ନିଜ ହକ୍ ପାଇଁ କେଗାଁ ବନାଞ୍ଚଳ ଅଧିକାରୀ ଏବଂ ଗୋଲାମୁଣ୍ଡା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଆମ୍ଭମାନଙ୍କୁ ଅଣଦେଖା କରି ଜଙ୍ଗଲ ଜମି ପଟ୍ଟା ପ୍ରଦାନ ନ କଲେ ବାଧ୍ୟ ହୋଇ ପରିବାର ସହିତ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବୁ ବୋଲି ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ମୋର ନାଁ କେଦାର ବାଗ ଆଜ୍ଞା, ବୋକରାସିଲ ମୋର ଗାଁ, ଧର୍ମଗଡ଼ ବ୍ଲକ।
ଆଜି ଗୋଲାମୁଣ୍ଡା ଫରେଷ୍ଟ ଅଫିସକେ କାଁ କରି ଆସିଥିଲେ?
ଆଜ୍ଞା, ଜଙ୍ଗଲ ଜମି କମାଉଛୁ। ଆମର ବୁଆ ଦାଦି ସରିଗଲା, ତିନି ପିଢ଼ି ହେଲା ସେ ଜଙ୍ଗଲ ଜମି କାସ୍ତ କରି ସେଟା ଆମର ପରିବାର ପୋଷଣ କରୁଛୁ। ସେଥିର୍ କାଜେ କଲେକ୍ଟର ଲୋକ ଗଲୁ, କଲେକ୍ଟର ଅର୍ଡ଼ର ଦେଲେ ଯେ ରେଞ୍ଜର ଲୋକ ଭେଟ ଲାଗେ, ରେଞ୍ଜର ଲୋକ ଆସି ସାକ୍ଷାତ କଲୁ।
ନିରାକାର ତାଣ୍ଡି।
କେନ୍ ଗାଁ?
ନକଟିକାନି।
ଆଚ୍ଛା, ଆଜି ଗୋଲାମୁଣ୍ଡା ଫରେଷ୍ଟ ଅଫିସରେ ଆସିଥିଲେ, କାଁ କାମ ଥିଲା?
ଆମର ଆଜ୍ଞା ପିଢ଼ି ପିଢ଼ି ଗଲା ଜଙ୍ଗଲ, ମାନେ ଆମେ ଜଙ୍ଗଲରେ ବସା କରି କରି ସେଠାରୁ ଆମେ ଚାଷ କରି କରି ଖାଇ ଆସୁଛୁ। କେନ୍ ଦିନେ ବି ସରକାର ଆମର ଗ୍ରହଣ ନି ଶୁଣିଥାଇ। ବର୍ତ୍ତମାନ ତାର ମାନେ ST ମାନକେ ଦେଇଦେଲେ ପଟା। ଆମେ ତ ସେ ସମୟ ସରକାରର ତାର ସାଙ୍ଗମାନେ ନା, ଆମେ ତାଙ୍କର ପଛ ପଛ ଗଲୁ, ଭୁବନେଶ୍ୱର ଗଲୁ, କଟକ ମଧ୍ୟ ଗଲୁ, ସବୁଆଡ଼େ ବୁଲି ବୁଲି ଆଜ୍ଞା ଆଜିକି ଚାରି ପିଢ଼ି ହେଲା ସାର୍। ସେ ଯୋଗୁଁ ଆଜି ଆସିଛୁ ଆମେ ରେଞ୍ଜର କ୍ୱାର୍ଟର ଜାଗାକେ। କଲେକ୍ଟର ଠାରୁ ଆମେ ଯେନ୍ ଅର୍ଡ଼ର ପାଇଛୁ ଯେ ତମେ ଯିବ ତମ ରେଞ୍ଜର କ୍ୱାର୍ଟରକେ ଯାଇକରି ସେମାନେ କାଗଜ ପତ୍ର ଦେଲେ ସେମାନେ ଯିବେ ଇନକ୍ୱାରି କରିବେ ବୋଲି ସାର୍, ସେସବୁ ଆସିଲୁ ଆମେ ଏଠାରେ।
ମୋ ନାଁ ଯତୀନ୍ଦ୍ର ସେନାପତି, ନକଟିକାନି ସରପଞ୍ଚ।
ଆଜି ଆମେ ଗୋଲାମୁଣ୍ଡା ଫରେଷ୍ଟ ଅଫିସରେ ଦେଖିନୁ, ତମର କାଣା ଅଭିଯୋଗ ଥିଲା?
ଆମର ଅଭିଯୋଗ, ଆମେ 2-4 ମାସ ହେଲା ସରକାରକେ ଆମେ କଲେକ୍ଟର ମହୋଦୟକେ ଲେଖିକରି ଦେଇଥିଲୁ। ସେ ଫରୱାର୍ଡ଼ କରିଦେଇଥିଲେ ଆମର ଏଠିକେ ଏଇଟା ସେଟଲମେଣ୍ଟ କରବା ଲାଗି। ଆଉ ଆସିକରି ଭେଟଲୁ ଯେ ସେ କହୁଛନ୍ 15 ତାରିଖ ପରେ ଆମେ ସେ ନ ଯାଇକରି ଦେଖା, ଯାହା ବି ଆପତ୍ତି ଅଭିଯୋଗ ଅଛି ଆମେ ଶୁଣୁ ବୋଲି କହୁଛନ୍।
ଆସିଲେ ଅଫିସକେ ଯେ କାହାକେ ଦେଖା କରୁଥିଲେ?
ଆମର ରେଞ୍ଜର ଆଜ୍ଞାକେ।
କାଣା କହିଲେ ଆପଣକେ?
ସେ 15 ତାରିଖ ପରେ ମୁଇଁ ଯାହା ବି ଫିଲ୍ଡ ଦେଖିଯିବି ବୋଲି କହିଲେ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKR news.